ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବୁଟ ଆଳୁ ଆମର ସିଝି ଯାଇଛି। ମୁଁ ତାକୁ ଗୋଟେ ଜାଗାକୁ ଏମିତି ବାହାର କରିନେଇଛି। ବର୍ତ୍ତମାନ ଆମେ ଆକୁ ଭାଜିବା। ସେଥିପାଇଁ ମୁଁ ଗ୍ୟାସରେ କଡ଼େଇ ଚଢ଼େଇ ନେଇଛି ଆଉ ସେଥିରେ 2 ଚାମଚ ତେଲ ଦେଇଦେଇଛି। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଆମେ ସେଥିରେ ଫୁଟଣ ପାଇଁ ଟିକେ ଜିରା ଆଉ ଶୁଖା ଲଙ୍କା ଦେଇଦେବା। 2ଟା ଶୁଖା ଲଙ୍କା ଦେଇଦେବା। ଏହାପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଏଠି କାଟି ନେଇଛି। ବର୍ତ୍ତମାନ ଲଙ୍କା ଆଉ ଜିରା ଆମର ଫୁଟିଗଲାଣି। ଆମେ ସେଥିରେ ପିଆଜକୁ ଢାଳିଦେବା। ତାକୁ ହାଲକା ବ୍ରାଉନ୍ ରଙ୍ଗ ହେବା ଯାକେ ଭାଜିବା। ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇଗଲାଣି। ଆମେ ସେଥିରେ ବର୍ତ୍ତମାନ ସିଝେଇକି ରଖିଥିବା ଚଣା ଆଉ ଆଳୁକୁ ଦେଇଦେବା। ବର୍ତ୍ତମାନ ଚଣା ଆଉ ଆଳୁକୁ ଆମେ ଭଲ ଭାବରେ ଟିକେ ପିଆଜ ସହିତ ମିଶାଇଦେବା। ଆମେ ବର୍ତ୍ତମାନ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ 1 ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଢାଙ୍କୁଣୀକୁ କାଢ଼ି ନେବା ଏବଂ ଚଣା ଆଳୁ ଭଜାକୁ ଆଉ ଥରେ ଭଲ ଭାବରେ ଭାଜି ନେବା। ଏବେ ଇଏ ପ୍ରାୟ ହେଇଗଲାଣି। ଆମେ ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଇ ଦେଉଛି। ଇଏ ବର୍ତ୍ତମାନ ହେଇଗଲାଣି। ଆପଣ ତାକୁ ଏଇଭଳିଆ ଭାଜିପାରିବେ। ଯଦି ଆପଣ ଚାହିଁବେ, ଆଉ କିଛି ସମୟ ଅଧିକ ମଧ୍ୟ ଭାଜିକି ପୁରା ଶୁଖିଲା କରିପାରିବେ। ମୁଁ କିନ୍ତୁ ତାକୁ ଏତିକିରେ ହିଁ ରଖିବି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ପ୍ରସ୍ତୁତ ହୋଇଗଲା ଆମର ଚଣା ଆଳୁ ଭଜା। ଆପଣ ୟାକୁ ଚାହିଁଲେ ଗରମ ଭାତ ସହିତ ଖାଇପାରିବେ, କିନ୍ତୁ ଏଇଟା ପଖାଳ ଭାତ ସହିତ ବହୁତ ଟେଷ୍ଟ ଲାଗିଥାଏ। ମୁଁ ୟା ଉପରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଚଣା ଆଳୁ ଭଜା। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା, ଲାଇକ୍ କରି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ରଖୁଛି, ବାଏ।